ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ପ୍ରଥମେ ଆମେ ୱାଟରମେଲନ୍ ମିଲ୍କଶେକ୍ ବନେଇ ନେବା। ତ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ତରଭୁଜକୁ ମୁଁ ଭଲସେ ଛୋଟ ଛୋଟ କରି କାଟିକି ରଖିଛି ଆଉ ତା ଭିତରେ ଯେଉଁ ମଞ୍ଜି ଥାଏ, ସେ ମଞ୍ଜିକୁ ମଧ୍ୟ ଭଲସେ ମୁଁ କ୍ଲିନ୍ କରି ନେଇଛି। ତାପରେ ଏଠି ମୁଁ ଗ୍ରୀନ୍ ଗୁଜୁରାତି 2ଟାରୁ 3ଟା ଖଣ୍ଡେ କୁଟିକି ରଖିଛି ଛେଚିକି। ତାପରେ ମୁଁ ଏଠି 1 କପ୍ କ୍ଷୀର ଆଉ ରୁହ ଆଫଜା ନେଇଛି। ରୁହ ଆଫଜା ମୁଁ ଆପଣମାନଙ୍କୁ ବୋଟଲଟା ଦେଖେଇଦେଲି। ତ ସେଥିରୁ ଅଳ୍ପ କିଛି କାଢ଼ିକି ମୁଁ ଗୋଟେ ମାନେ ଇଏରେ ରଖିଛି, ତାଟିଆରେ। ତ ତାକୁ ଆମେ ଡେକୋରେସନ୍ ପାଇଁ ୟୁଜ୍ କରିବା। ତ ଚାଲନ୍ତୁ, ଆମେ ପ୍ରୋସେସ୍ ଷ୍ଟାର୍ଟ ଏବେ କରିନେବା। ତ ମୁଁ ଯେଉଁ ଛୋଟ ଛୋଟ ମାନେ ତରଭୁଜ କାଟିକି ରଖିଥିଲି, ତାକୁ ମୁଁ ଏବେ ମିକ୍ସିଂ ଜାର୍ରେ ଏବେ ପକାଇ ନେଉଛି। ତ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଗ୍ରୀନ୍ ଗୁଜୁରାତି ଯେଉଁଟା ଛେଚିକି ରଖିଥିଲି 2ଟାରୁ 3ଟା ଖଣ୍ଡେ, ସେଇଟା ମୁଁ ଏବେ ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏବେ କ୍ୱାଣ୍ଟିଟି ଅଧିକା ଲାଗିଲା, ମିକ୍ସିଂ ଜାର୍ରେ ତରଭୁଜ ଆଡ଼୍ କରିଥିଲି। ତ ସେଥିପାଇଁ ମୁଁ 5ଟାରୁ 6ଟା ଖଣ୍ଡେ ତରଭୁଜ ସେଇଠୁ କାଢ଼ି ନେଲି, ଯାହାଦ୍ୱାରା ଆମର ପୁରା ଭଲସେ ଗୋଟେ ପ୍ୟୁରି ପେଷ୍ଟ ପ୍ରସ୍ତୁତ ହେବ। ତ ଦେଖନ୍ତୁ, ସେଥିରେ ମୁଁ ଏବେ 1 କପ୍ ଖଣ୍ଡେ କ୍ଷୀର ଆଡ଼୍ କଲି। ତାପରେ ଏଥିରେ ମୁଁ 5ରୁ 6 ଚାମଚ ଖଣ୍ଡେ ଚିନି ଏଥିରେ ମୁଁ ଆଡ଼୍ କରିବି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଆପଣଙ୍କ ତରଭୁଜ ଯଦି ମିଠା ଅଛି, ତାହେଲେ କମ୍ ଚିନି ମଧ୍ୟ ୟୁଜ୍ କରି ଆପଣମାନେ ପେଷ୍ଟ ବନେଇ ପାରିବେ, ମିଲ୍କଶେକ୍ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଆମେ ଗୋଟେ ସ୍ମୁଥଲି ଗୋଟେ ବ୍ୟାଟର ବନେଇ ନେବା, ସ୍ମୁଥଲି ଗୋଟେ ପେଷ୍ଟ ବନେଇ ନେବା, ତ ମିଲ୍କଶେକ୍ ବନେଇ ନେବା। ତ ଚାଲନ୍ତୁ, ଆକୁ ଭଲସେ ମୁଁ ଏବେ ଗୋଟେ ଗ୍ରାଇଣ୍ଡ କରିନେଲି, ଆପଣମାନଙ୍କୁ ଦେଖେଇଲି। ଭଲସେ ଆମର ସ୍ମୁଥଲି ପୁରା ମିଲ୍କଶେକ୍ ପ୍ରିପେୟାର ହେଇଛି। ତାପରେ ଆମେ ଏବେ ଗ୍ଲାସ୍କୁ ଡେକୋରେସନ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ରୁହ ଆଫଜା ଗୋଟେ ସ୍ପୁନ୍ ନେଇକରି ତାକୁ ଭଲସେ ଗ୍ଲାସ୍କୁ ଡେକୋରେସନ୍ କରିଦେଉଛି, ଯାହାଦ୍ୱାରା ଆମର ଯେ ବି ଗେଷ୍ଟ ଆସିଲେ ଆପଣମାନେ ଦେଲେ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ରୁହ ଆଫଜାରେ କଲର୍ କଲେ ଚାରିପଟେ ଏମିତି ଇଏ ଟାଇପ୍ର ପକେଇଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଏଇ ଖରାଦିନ ଆସିଲାଣି, ତ ଆପଣମାନେ ଟ୍ରାଏ କରିବେ ନିଶ୍ଚୟ, ମାନେ ୱାଟରମେଲନ୍ ମିଲ୍କଶେକ୍ ହଉ ନହେଲେ ୱାଟରମେଲନ୍ର କିଛି ବି ଜୁସ୍ ପିଇବା ପାଇଁ। ଆପଣମାନଙ୍କ ଦେହରେ ଜଳୀୟ ଅଂଶ ବହୁତ, ମାନେ ଏଥିରେ ଜଳୀୟ ଅଂଶ ବହୁତ ମାତ୍ରାରେ ଥାଏ। ତ ସେଥିପାଇଁ ଏହାକୁ ଟ୍ରାଏ କରିବେ ଥରେ ନିଶ୍ଚୟ ଘରେ ପ୍ରିପେୟାର କରି ପିଇବା ପାଇଁ। ଆଉ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏମିତି ଆପଣମାନେ ଜୁସ୍ ମଧ୍ୟ ଦେଇପାରିବେ, ମିଲ୍କଶେକ୍ ଦେଇପାରିବେ। ଆପଣମାନଙ୍କୁ ନିଶ୍ଚୟ ମାନେ ସେମାନେ ବହୁତ ଖୁସି ହେବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ଆମର ୱାଟରମେଲନ୍ ମିଲ୍କଶେକ୍ ପ୍ରିପେୟାର ହେଇଗଲା। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗେ ଆଉ ଜୁସ୍ ମାନେ ମିଲ୍କଶେକ୍ଟା ଟିକେ ଭଲ ଲାଗେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କ ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ମୋଟିଭେସନ୍ ଦିଏ। ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଆପଣମାନେ ରିଣ୍ଟୁ ଚିଣ୍ଟୁଙ୍କର ମଜାମସ୍ତି ଟିକେ ଦେଖି ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ରିଣ୍ଟୁ ଚିଣ୍ଟୁଙ୍କ ନ୍ୟୁ ଫ୍ରେଣ୍ଡ ସହିତ ଆପଣମାନଙ୍କ ସହିତ ମିଶାଇବି। ତ ଦେଖନ୍ତୁ, ଦୁଇ ଜଣ ଯାକ ପୁରା ଫାଇଟିଂ, ଖେଳ ଖେଳରେ ବି ଫାଇଟିଂ ଲାଗିଯାଉଛନ୍ତି ଆଉ ବହୁତ ମାନେ ଖୁସି ମଧ୍ୟ ଅଛନ୍ତି। ତ ତାଙ୍କ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଏ ଦୁଇ ଜଣଙ୍କର ମଜାମସ୍ତି ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ତାଙ୍କ ନ୍ୟୁ ଫ୍ରେଣ୍ଡ ସହିତ ମିଶାଉଛି।
हाय, ऐसे करो, हाय।
हाय करो।
हाय करो।
Good boy.
Rintu ଚିଣ୍ଟୁଙ୍କ ନ୍ୟୁ ଫ୍ରେଣ୍ଡ ସହିତ ତ ମିଶିଲି। ସେଇ ନ୍ୟୁ ବେବି ଫ୍ରେଣ୍ଡସର ନାଁ ହେଉଛି କ୍ଲେସି। ଆଉ ସେ ବହୁତ ମାନେ କଥା କହେ ଆଉ ତାର କଥା ମଧ୍ୟ ବହୁତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ଆଉ ସେ ରିଣ୍ଟୁ ଚିଣ୍ଟୁ ବି ମଧ୍ୟ ତାର ସାଉଣ୍ଡ ଶୁଣିଲେ, ତଳେ ଯଦି ଖେଳୁଥିବ, ସାଉଣ୍ଡ ଶୁଣିଲେ ସେ ବି ମଧ୍ୟ କୁହନ୍ତି, "ଚାଲ ମାମା, ବେବି ଆସିଲାଣି, ଖେଳିବାକୁ ଯିବା।" ସେ ବି ମଧ୍ୟ ବହୁତ ମାନେ ଖୁସି ହୁଏ ଆଙ୍କ ସହିତ ମିଶିକି। ଏ ଦୁଇ ଜଣ ବହୁତ ଖୁସି ହୁଅନ୍ତି ଆଉ ତା ସହିତ ଆସିକି ସନ୍ଧ୍ୟାବେଳେ ଏନ୍ଜୟ କରନ୍ତି ଆଉ ବହୁତ ଖେଳନ୍ତି ମଧ୍ୟ ସେ ତିନି ଜଣ ଯାକ। ଆଉ ବଡ଼ ବଡ଼ ପିଲାମାନେ ମଧ୍ୟ ଦେଖିପାରୁଥିବେ, ତା ସହିତ ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ତ ହେଇସାରିଲାଣି, ରିଣ୍ଟୁ ଚିଣ୍ଟୁ ତ ଖେଳିକି ଆସିଗଲେଣି। ତ ଚାଲନ୍ତୁ, ଏବେ ମକା ପୋଡ଼ାର ଆମେ ଏନ୍ଜୟ କରିନେବା। ତ ମକା ପୋଡ଼ା ସହିତ ଲେମ୍ବୁ ଆଉ ବିଟ୍ ଲୁଣ, ୱା, କେତେ ସୁନ୍ଦର ଲାଗେ! ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଥରେ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଚଟପଟା ଖାଇବାକୁ ମନ ହେଲେ ଏମିତି ମକା ପୋଡ଼ାରେ ଲେମ୍ବୁ ଆଉ ବିଟ୍ ଲୁଣ ଟିକେ ଲଗେଇକି ଆପଣମାନେ ଟ୍ରାଏ କରିବେ, ବହୁତ ହି ଆମେ ବହୁତ ଟେଷ୍ଟି ମଧ୍ୟ ଲାଗେ। ଯେହେତୁ କଷି ମକା ହେଇଥିଲେ ତ ଆହୁରି ବେଷ୍ଟ। ତ ଚାଲନ୍ତୁ, ଆମେ ବି ଲେମ୍ବୁ ଆଉ ଲୁଣକୁ ଏବେ ଟିକେ ମୁଁ ଚାରିପଟେ ଲଗେଇ ନେଉଛି ଆଉ ଆମେ ବି ଖାଇ ନେବୁ ଆଉ ଆପଣମାନେ ବି ଟିକେ ଖାଇ ନିଅନ୍ତୁ। ଆଉ ବର୍ଷା ପାଗରେ ତ ଏଇ ମଜାଟା ବହୁତ ନିଆରା। ଟ୍ରାଏ କରିବେ, ଯଦି ଆପଣଙ୍କ ପାଖରେ ବର୍ଷା ହେଉଥିବ ଆପଣଙ୍କ ଜାଗାରେ, ନିଶ୍ଚୟ ମକା ପୋଡ଼ି ଖାଇବେ। ତ ମକା ପୋଡ଼ା ଖାଇସାରିଲା ପରେ ତ ଆମେ ଏବେ ପୁରା ସିମ୍ପଲ୍ ମୁଁ ଡିନର୍ ପ୍ରିପାରେସନ୍ କରୁଛି। କିଛି ବି ଖାସ୍ ନାହିଁ, ଖାଲି ଆମେ ବ୍ରେଡ଼୍ ଜାମ୍ ଖାଇବୁ। ତ ଭାବୁଥିବେ ମୁଁ ସିମ୍ପଲ୍ ଡିନର୍ ମାନେ କହୁଛି, କିନ୍ତୁ କିଛି କିଛି ଖାସ୍।
ଖାସ୍ କରୁନି, କିନ୍ତୁ ଆପଣମାନେ ହସୁଥିବେ ମଧ୍ୟ, କିଛି କିଛି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଡିନର୍ କରୁଛି। ତ ଦେଖିପାରୁଥିବେ, ମୁଁ ଏଇଠି ବ୍ରେଡ଼୍ ଆଉ ଟିକେ ତେଲରେ ଭାଜି ନେଲି ଆଉ ଏଇଟା ହିଁ ଆମର ଡିନର୍। ତ ଆକୁ ଆମେ ବ୍ରେଡ଼୍ ଆଉ ମାଉନିସ୍ ସହିତ ହିଁ ଖାଇବୁ, ଆଉ କିଛି ବି ଏଥିରେ ଖାଇବୁନି। ଯେହେତୁ ସନ୍ଧ୍ୟାରେ ସେ ସବୁ ମାନେ ସିଙ୍ଗଡ଼ା ଆଉ ଜିଲାପି ଧରିକି ଆସିଥିଲେ ଅଳ୍ପ ଟିକେ, ସେଇଟା ହିଁ ଖାଇ ଦେଇଥିଲୁ ଆଉ ମକା ମଝିରେ ପୋଡ଼ିକି ଖାଇଥିଲୁ। ତାପରେ ଏଇଟା ହିଁ ବ୍ରେଡ଼୍ ଖାଇଲୁ। ତ ସରିଲା ଆମର ଡିନର୍, ପେଟ ପୁରା ଫୁଲ୍। I Hope ଆପଣମାନଙ୍କୁ ମୋର ସିମ୍ପଲ୍ ଡିନର୍ ଆଉ ରିଣ୍ଟୁ ଚିଣ୍ଟୁଙ୍କ ନ୍ୟୁ ଫ୍ରେଣ୍ଡସ୍ ନିଶ୍ଚୟ ପସନ୍ଦ ଆସିବ। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।